Friends, I am Rajesh. Current affairs 13/6/2023ର first question ଦେଖିବା। First SETCM Bark LSM 15 Yard 125 handed over to which department? ଦେଖିପାରୁଥିବେ LSM 15 ଜାହାଜ। ତ ଏ ଜାଗାରେ ଯେତେ ସବୁ ଡିଫେନ୍ସ ଜାହାଜ ବନେଇବା ପାଇଁ ଦିଆଯାଇଥିଲା କଣ୍ଟ୍ରାକ୍ଟ, କାହାକୁ ଦିଆଯାଇଥିଲା ନା ସୂର୍ଯ୍ୟଦୀପ୍ତ ପ୍ରୋଜେକ୍ଟ ପ୍ରାଇଭେଟ୍ ଲିମିଟେଡ଼କୁ, ଯେଉଁଟାକି MSME ଥ୍ରୋରୁ। ତ ଏ ଜାଗାରେ ସବୁ କମ୍ପ୍ଲିଟ୍ କାର୍ଯ୍ୟ ହେଇଯାଇଛି, ସମସ୍ତ ସବୁ ଜିନିଷ, ସବୁ ଜାହାଜ ରେଡ଼ି ହେଇସାରିଲାଣି, ଯେଉଁଟା ମିସାଇଲ୍ ବି ଅଛି। ତ of 11 X ammunitions cum torpedo cum missiles SETCM Bark, ଯେଉଁଟାକି ଅଲରେଡ଼ି ରେଡ଼ି ହେଇସାରିଲାଣି। ତ ଏଇଟା ଆମର ଇଣ୍ଡିଆନ୍ ନେଭି ଅଛି, ତାଙ୍କୁ ଏଇଟା ହସ୍ତାନ୍ତର କରାହେବ, handed over to Indian Navy, ଯେଉଁଟାକି 9 ଜୁନ୍ 2023ରେ କଣ୍ଟ୍ରାକ୍ଟ ଦେଇସାରିଲେଣି, ଅଲରେଡ଼ି ହସ୍ତାନ୍ତର କରିସାରିଲେଣି। ଏ ଜାଗାରେ ଦେଖିପାରୁଥିବେ। Question 2, which state scheme of Matsya Pokhari Yojana? ମତ୍ସ୍ୟ ପୋଖରୀ ଯୋଜନା କେଉଁ ରାଜ୍ୟରେ ଲଞ୍ଚ କରାଯାଇଛି ନା ଓଡ଼ିଶା ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଛି। Odisha state government launch of Matsya Pokhari Yojana through the Fishery and Animals Resources Development Department. Odisha government is implementing Matsya Pokhari ଯୋଜନାକୁ ଓଡ଼ିଆରେ କୁହାଯାଉଛି ମୋ ମାଛ ପୋଖରୀ। ମୋ ମାଛ ପୋଖରୀ, ଯେଉଁଟାକି 22 ହେକ୍ଟର୍ସ ଏକରରେ free fresh water aquaculture farming କରାହେଉଛି, ଯେଉଁଟାକି 50%ର ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଦିଆହେଉଛି ଫାର୍ମରମାନଙ୍କୁ। ଯେଉଁ ଫାର୍ମର୍ସ ମାନେ ଅଛନ୍ତି, ମାଛ ଚାଷ କରୁଛନ୍ତି, ସେମାନଙ୍କୁ 50% ନିଜ ଆଡ଼ୁ ଖର୍ଚ୍ଚ କରିବାକୁ ପଡ଼ୁଛି ଏବଂ 50% ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି ଆକାରରେ ଯୋଗାଣ ଦିଆହେଉଛି ଫାଇନାନ୍ସିଆଲି। ଏଇଟା ଓଡ଼ିଶାରେ ହେଉଛି। ତ ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର। ଫର୍ମେସନ୍ ହେଇଥିଲା 1 ଏପ୍ରିଲ 1936 ମସିହା। ଗଭର୍ଣ୍ଣର ଅଛନ୍ତି ପ୍ରଫେସର ଗଣେଶୀ ଲାଲ। ଚିଫ୍ ମିନିଷ୍ଟର ଅଛନ୍ତି ଅନରେବୁଲ ନବୀନ ପଟ୍ଟନାୟକ। ଏରିଆ ଅଛି 1,55,707 kilometer square. All over ଇଣ୍ଡିଆରେ ଓଡ଼ିଶା ଗୋଟେ ଏଇଟତମ ପୋଜିସନ୍ ହେଉଛି, ଯେଉଁଟାକି ଏରିଆରେ ପପୁଲେସନ୍ ଅଛି 4.42 crores. Question number third ଦେଖିବା। IRDAI has directed to all insurers operating in the India country for which ID issued? जो ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ଅଛି, ଆଭା ID, ଯେତେବେଳେ ଆଭା ID generate କରାହୁଏ, ଆଧାର ଥ୍ରୋରୁ ଆଭା ID generate ହୁଏ, ୟୁନିକ୍ ID ଅଟେ ଏଇଟା। ତ ସେ ଜାଗାରେ 14 ଡିଜିଟ୍ ଆଇଡେଣ୍ଟିଫାୟର୍ସ ନମ୍ବରକୁ ଇସ୍ୟୁ କରିବା ପାଇଁ ଚାହୁଁଛନ୍ତି କିଏ ନା IRDAI, insurance provide କରିବା ପାଇଁ। ସବୁ ଇନ୍ସୁରାନ୍ସ ମିନ୍ସ ଯେତେ ସବୁ କମ୍ପାନୀ ଅଛି ଇନ୍ସୁରାନ୍ସ ପ୍ରୋଭାଇଡ଼ କରୁଛନ୍ତି ଲୋକମାନଙ୍କୁ, ଯିଏ ଇନ୍ସୁରାନ୍ସ ପ୍ରୋଭାଇଡ଼ କରୁଛି ତାକୁ ଇନ୍ସୁରାର କୁହାଯାଏ। ତ ସେମାନଙ୍କୁ ଡାଇରେକ୍ଟେଡ଼ ଦେଇଛି କିଏ ନା IRDAI, ଯେଉଁଟାକି Insurance Regulatory and Development Authority of India। ଇଣ୍ଡିଆର ଯିଏ କଣ୍ଟ୍ରୋଲର ଅଛି, ଇନ୍ସୁରାନ୍ସ ରିଲେଟେଡ଼ ଯାହା ବି ଆକ୍ସନ୍ ହେବ, ଯାହା ବି ପରମିସନ୍ ହେବ, ଯାହା ବି ସର୍କୁଲେସନ୍ ହେବ, ଯାହା ବି ଆପ୍ରୁଭ୍ କରାହେବ, ଆଙ୍କ ଦ୍ୱାରା ହିଁ କରାହେବ, IRDAI। ତ ଏବେ ସେ ରେଗୁଲେଟ୍ କରାହେଇଛି ଯେ ତାଙ୍କୁ ଯେଉଁମାନେ ଇନ୍ସୁରାନ୍ସ ପ୍ରୋଭାଇଡ଼ କରୁଛନ୍ତି, ସେମାନେ ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ଼ ସହିତ ଲିଙ୍କ କରିବେ ଇନ୍ସୁରାନ୍ସ ଯେଉଁମାନେ କରୁଛନ୍ତି, ଯେଉଁଟା 14 ଡିଜିଟ୍ ଆଇଡେଣ୍ଟିଫାୟର ନମ୍ବର ରହିବ। ଏ ଜାଗାରେ ଦେଖିପାରୁଥିବେ, ୟୁନିକ୍ ଆଇଡ଼ିକୁ ଏନାବଲ୍ସ କରାହେଉଛି ଇନ୍ସୁରାନ୍ସ ଯେଉଁମାନେ କରୁଛନ୍ତି ତାଙ୍କମାନଙ୍କ ପାଇଁ। Question number 4. The Comptroller and Auditor General C&AG of India is the chair of the Supreme Audit Institutions 20, SAI 20, which place to summit organized? କେଉଁ ଜାଗାରେ ସମିଟ୍ ଅର୍ଗାନାଇଜ କରାଗଲା, ଯେଉଁଟାକି ସାଇ 20 ସୁପ୍ରିମ ଅଡ଼ିଟ୍ ଇନଷ୍ଟିଟ୍ୟୁସନ୍, ଯେଉଁଟାକି ଗୋଆରେ ଆରମ୍ଭ ହୋଇଯାଇଛି 12 ଜୁନ୍ 2023ରୁ 14 ଜୁନ୍ 2023 ଗୋଆରେ ଆରମ୍ଭ ହୋଇଯାଇଛି। ଯିଏକି ଆମର CAG of India Shri Girish Chandra Murmu, ଯିଏକି ଇନାଗୁରେସନକୁ ସ୍ପିଚ୍ ଦେବେ, ଯେଉଁଟାକି 12 ଜୁନରେ ଦେବେ। ଏ ଜାଗାରେ ଅଡ଼ିଟର ଜେନେରାଲ ରହିବେ, ଯିଏକି ଚେୟାରପର୍ସନ୍ ଆଜି ସୁପ୍ରିମ ଅଡ଼ିଟ୍ ଇନଷ୍ଟିଟ୍ୟୁସନ୍ ରହିବ। ଟ୍ରେଡ଼ିଂକୁ ନେଇକି, ମାର୍କେଟକୁ ନେଇକି ଯାହା ବି ଇସ୍ୟୁ ହେଉଛି, ସେ ଉପରେ ଗାଇଡ଼ାନ୍ସ କରିବା ପାଇଁ ଏ ଜାଗାରେ ଗ୍ରୁପ୍ ସମିଟ୍ ରଖାହେଇଛି G20ରେ। Question number 5. India and which country agreed to set bilateral trade of €1 billion by end of this decade? 2024-25 ପାଖାପାଖି ଇଣ୍ଡିଆ ହିଁ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଯିଏ ଅଛନ୍ତି ଆଉ ତାଙ୍କ ସହିତ Serbia president Aleksandar Vucic agreed To set a target for bilateral trade, ଯେଉଁଟାକି 320 million to 1 billion କରିବାକୁ ମନ୍ତବ୍ୟ ରଖିଛନ୍ତି, ଯେଉଁଟାକି ମିନିଷ୍ଟ୍ରି ଏକ୍ସଟର୍ନାଲ ଆଫେୟାର୍ସ, ଯେଉଁଟାକି ବେଲଗ୍ରେଡ଼ରେ ଜୁନ୍ 8 2023ରେ ଏଇଟା ଏକ୍ସଟର୍ନାଲ ଆଫେୟାର୍ସରେ କୁହାହେଇଥିଲା, ଯେଉଁଟାକି ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେର୍ବିଆର ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଭୁଚିକ୍ ଏଗ୍ରି ହେଇଥିଲେ କି ଆମେ 220 ମିଲିୟନରୁ ୟୁରୋରୁ 1 ବିଲିୟନ ୟୁରୋକୁ ହସ୍ତାନ୍ତର କରିବୁ। ବାଇଲେଟରାଲ ଟ୍ରେଡ୍ ମିନ୍ସ ହେଉଛି ଆମ ଇଣ୍ଡିଆ କଣ୍ଟ୍ରିରୁ କିଛି ଏକ୍ସପୋର୍ଟ ହେବ ସର୍ବିଆକୁ, ଯେଉଁ ଜିନିଷ, ଯେଉଁ ମାଲ ତାଙ୍କୁ ଜିନିଷ ଦରକାର, ଆଉ ଆମକୁ ତାଙ୍କଠୁ ଯଦି କୌଣସି ୟୁନିକ୍ ଥିଙ୍ଗସ୍, କୌଣସି ଜିନିଷ ଦରକାର ଯେଉଁଠି ଆମେ ତାଙ୍କଠୁ କିଣିପାରିବୁ, ତ ଏକ୍ସପୋର୍ଟ ଇମ୍ପୋର୍ଟ କରିପାରିବ ବୋଥ୍ କଣ୍ଟ୍ରି ଦ୍ୱାରା। ଏ ଜାଗାରେ ବାଇଲେଟରାଲ ଟ୍ରେଡ୍ ତାହାକୁ ହିଁ କୁହାଯାଏ। ସେର୍ବିଆରେ ହେଉଛି, ସେର୍ବିଆ ଫର୍ମେସନ୍ ହେଇଥିଲା 5 ଜୁନ୍ 2006। କ୍ୟାପିଟାଲ ଅଛି ବେଲଗ୍ରେଡ଼। ପ୍ରେସିଡେଣ୍ଟ ହେଉଛନ୍ତି Aleksandar Vucic. Included Kosovo, area 88,499 kilometer square, population ଅଛି 86,000, sorry, 86 lakh 35,000 ପାଖାପାଖି ଜନସଂଖ୍ୟା। Question number 6. Where have been appointed of IAS officers Amit Agarwal and Subodh Kumar Singh? ଏବେ ନୂଆ ଜଏନିଂ ହୋଇଛନ୍ତି, ନୂଆ ନିଯୁକ୍ତି ହୋଇଛନ୍ତି IAS officer, Indian Administration officer, ଯିଏ ସିନିୟର ଲେଭେଲର ଅଛନ୍ତି, ଅମିତ କୁମାର ଅଗରୱାଲ ଆଣ୍ଡ ସୁବୋଧ କୁମାର ସିଂ। ଅମିତ କୁମାର ଅଗରୱାଲ ଯିଏ ହୋଇଛନ୍ତି ଆମର ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଯିଏକି ସୁବୋଧ କୁମାର ସିଂ ହେଇଛନ୍ତି Director General of National Testing Agency। ଏ ଜାଗାରେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସୁବୋଧ କୁମାର ସିଂ, ଇଏ ହେଉଛନ୍ତି ଅମିତ ଅଗରୱାଲ। ଆମର ଆଧାର ଡାଟାର ଯେତେ ସବୁ କଣ୍ଟ୍ରୋଲର ଅଛନ୍ତି, Unique Identification Authority of India ଦ୍ୱାରା ହୁଏ, ସେ ଜାଗାରେ ସେ CEO ହେବେ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ଯେଉଁଟାକି ହାଇ ଲେଭେଲର ଏକ୍ଜାମ୍ ସବୁ ହୁଏ, ଯେମିତି ହେଲା ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ଲେକ୍ଚର୍ସ ଏକ୍ଜାମ୍ ହୁଏ, ସେ ଜାଗାରେ କଣ୍ଟ୍ରୋଲର ଅଛନ୍ତି। ଆଉ ବହୁତ ସାରା CSIR ର ଏକ୍ଜାମ୍ ପରଫର୍ମାନ୍ସ, ଆମର ଯେଉଁ ପ୍ରଫେସର ମାନଙ୍କର ଯେଉଁ ଏକ୍ଜାମ୍ ହୁଏ, ସବୁ କଣ୍ଟ୍ରୋଲର, ଯେଉଁକି high level, advance level, research ଲେଭେଲରେ ଯେଉଁ ଏକ୍ଜାମ୍ ସବୁ ହେଉଛି, NTA conduct କରେ, ତ ତାଙ୍କର ସେ DG ହେବେ। Question number 7. Which state government launches Mukhyamantri Ladli Behna scheme? ମୁଖ୍ୟମନ୍ତ୍ରୀ ଲାଡଲି ବେହନା ସ୍କିମ୍ କେଉଁ ରାଜ୍ୟରେ ଲଞ୍ଚ କରାଯାଇଛି? ମଧ୍ୟପ୍ରଦେଶରେ କରାଯାଇଛି। ଚିଫ୍ ମିନିଷ୍ଟର ଶିବରାଜ ସିଂ ଚୌହାନ ଏ ଜାଗାରେ ଦେଖିପାରୁଥିବେ, ଏହି ଲଞ୍ଚ କରିଛନ୍ତି ଶନିବାର ଦିନ, ଯେଉଁଟାକି 1000 ଟଙ୍କାର ଫାଷ୍ଟ ଇନଷ୍ଟଲମେଣ୍ଟ ଅଲରେଡ଼ି ଆକାଉଣ୍ଟକୁ ପଳେଇଛି, ଯେଉଁଟା 23 ବର୍ଷର ଝିଅ ଉପରେ, 23 ବର୍ଷର ଝିଅ ଉପରେ, ଏଜ୍ ଉପର ଝିଅମାନଙ୍କୁ ହିଁ ଦିଆହେଉଛି, ସହାୟତା ଦିଆହେବ। 1000 ଟଙ୍କାରୁ 3000 ପର୍ଯ୍ୟନ୍ତ ଲାଡଲି ବେହେନ ଯୋଜନାରୁ ଅନ୍ତର୍ଭୁକ୍ତ ଯେଉଁମାନେ କରୁଛନ୍ତି, ବେନିଫିସିଆରୀ ହେଉଛନ୍ତି, ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାହେବ। ଆଜି ଫାଇନାନ୍ସିଆଲି ସପୋର୍ଟ କରିବାକୁ ଚାହୁଁଛନ୍ତି ସ୍ତ୍ରୀ ଯେଉଁମାନେ, ଏବେ ସେ ଝିଅ ଅଛନ୍ତି, ସେ 5-10 ବର୍ଷ ପରେ ମ୍ୟାରେଜ୍ ହେବ, ତ ତାଙ୍କୁ ଫାଇନାନ୍ସିଆଲି ସପୋର୍ଟ ରଖିଥିଲେ ସେ ଇନ୍ ଫ୍ୟୁଚର୍ ଯେଉଁ ଜାଗାରେ ଯିବ ମ୍ୟାରେଜ୍ ହେଇକି, ସେ ଜାଗାରେ ସେ ଫାଇନାନ୍ସିଆଲି 100% ନହେଲେ 50% ସେଭ୍ ହେଇପାରିବ। ଏଇ ଟଙ୍କା ମାଧ୍ୟମରେ କିଛି ଖର୍ଚ୍ଚ ନିଜର ପର୍ସନାଲ କି ନିଜର ପରିବାର ସହିତ କଣ୍ଟ୍ରିବ୍ୟୁସନ୍ କରିପାରିବ। ମଧ୍ୟପ୍ରଦେଶ କରିଛି, ତ ମଧ୍ୟପ୍ରଦେଶ କ୍ୟାପିଟାଲ ଅଛି ଭୋପାଳ। ଫର୍ମେସନ୍ ହେଇଛି 1 ନଭେମ୍ବର 1956ରେ, ଯେଉଁଟା ଗଭର୍ଣ୍ଣର ରାଜ୍ୟପାଳ ଅଛନ୍ତି ମଙ୍ଗୁଭାଇ ସି ପାଟେଲ। ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ। Area 3,08,252 kilometer square. Second number position ଅଛି ଅଲ୍ ଓଭର ଇଣ୍ଡିଆରେ ଏରିଆରେ ମଧ୍ୟପ୍ରଦେଶ। ପ୍ରଥମେ କିଏ ଅଛି? ରାଜସ୍ଥାନ। Question number 8. Global Alliance for Mass Entrepreneurs and which entrepreneurs launch NBFC Growth Accelerator Program to easy funding ways of MSME. MSME through ଆମେ ଯେତେ ସବୁ ଫଣ୍ଡିଂ କରାହେଉଛି, ଯେଉଁମାନେ ଇଣ୍ଡଷ୍ଟ୍ରି ମାନେ ଯେତେ ସବୁ ଆସିକି ଟାଇ ଅପ୍ ଲିଙ୍କିଂ ହେଉଛନ୍ତି, ସେ ଜାଗାରୁ ବ୍ୟାଙ୍କରୁ ବହୁତ ସାରା ବରୋଇଂ କରୁଛନ୍ତି, ଲୋନ୍ ଆଣୁଛନ୍ତି ଏବଂ ସୁବିଧା ପାଉଛନ୍ତି ଏବଂ ବିଜନେସକୁ ଗ୍ରୋଥ୍ କରିପାରୁଛନ୍ତି। ଏ ଜାଗାରେ ଆହୁରି ଆଡ଼ଭାନ୍ସ ଏକ୍ସେଲେରେଟ୍ ମିନ୍ସ ଆହୁରି ସ୍ପିଡ଼ ଅପ୍ କରିବା ପାଇଁ ଏ ଜାଗାରେ ପ୍ରୋଗ୍ରାମ ରଖାହେଇଛି, ଯେଉଁଟାକି NBFC ମାଧ୍ୟମରେ, ଯେଉଁଟାକି NBFC Growth Accelerating Program, NGAP program handle କରାହେଇଥିଲା। 60% there exposure ହେବ MSMEରେ। Question number 9. Who win the French Open final 2023? ଯେଉଁଟା ମେନ୍ସର ଟେନିସ୍ରେ କିଏ ବିଜେତା ହେଇଛନ୍ତି? ନୋଭାକ ଜୋକୋଭିକ୍ ୱିନ୍ସ ହେଇଛନ୍ତି record 23rd Grand Slam title with French Open success men's tennis ଫାଇନାଲରେ ଇଏ ହେଉଛନ୍ତି ନୋଭାକ ଡିଜୋକୋଭିକ୍ ଜିତିଛନ୍ତି ସଣ୍ଡେ 11 ଜୁନରେ। କାହା ସହିତ ସେ ଖେଳୁଥିଲେ ନା କାସ୍ପେର ରୁଡ୍। Question number 10. RBI notifies four key measures to strengthen how many urban cooperative banks? Urban cooperative banks ଯେଉଁଟାକି ରୁରାଲରେ ବି ଅଛନ୍ତି ଏବଂ ଅର୍ବାନରେ ବି ଅଛନ୍ତି, ତ ଦୁଇ ପଟୁ ତାଙ୍କୁ ଆହୁରି ଟିକେ ସପୋର୍ଟ କରିବା ପାଇଁ, ଆହୁରି ଟିକେ ଗ୍ରୋଥ୍ କରିବା ପାଇଁ ଏ ଜାଗାରେ ପାଖାପାଖି 1514 ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କସକୁ ଆହୁରି ପାୱାରଫୁଲ୍ କରିବା ପାଇଁ, ଷ୍ଟ୍ରେନ୍ଥେନ୍ସ କରିବା ପାଇଁ, ଯେଉଁଟାକି ତାଙ୍କର ବିଜନେସକୁ ଗ୍ରୋଥ୍ କରିବା ପାଇଁ ଫାଇନାନ୍ସିଆଲି ସପୋର୍ଟ ଏବଂ ସ୍କିଲ୍ ରିଲେଟେଡ଼ ସପୋର୍ଟ ଏ ଜାଗାରେ ଦେବା ପାଇଁ RBI ଏ ଜାଗାରେ ନୋଟିଫାଇ କରିଛି ଫୋର୍ ମେଜର କି ଆକାରରେ, ଯେଉଁଟାକି ଆଜ ଗୋଟେ support rules and support guidance ଆକାରରେ ଏଇ ରୁଲ୍ସ ଗୁଡ଼ା ମାନିବେ ଆଉ ଆଗକୁ ସେ ତାଙ୍କ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନକୁ ଗ୍ରୋଥ୍ କରିବେ। RBI କରୁଛି ତ Reserve Bank of India. Formation ହେଇଥିଲା RBI 1 April 1935 ମସିହାରେ। ଗଭର୍ଣ୍ଣର 25th number ଅଟନ୍ତି ଶ୍ରୀ ଶକ୍ତିକାନ୍ତ ଦାସ। Headquarters Mumbai, Maharashtra, India. Question number 11. American Institute of Electrical Engineers AIEE founded. AIE କେବେ ଫର୍ମେସନ୍ ହେଇଥିଲା ନା 1984 ମସିହାରେ ହେଇଥିଲା, ଯେଉଁଟାକି American Institute of Electrical Engineers ଏବେ କୁହାହେଉଛି ବର୍ତ୍ତମାନ ନାଁରେ। କିନ୍ତୁ ଏଇଟା ଆମେ ଦେଖିବା ଯେଉଁଟାକି ଜାନୁଆରୀ 1 ତାରିଖ 1963 ମସିହାରେ ଯେଉଁଟା ମର୍ଜ ହେଇଯାଇଥିଲା କାହା ସହିତ ନା Institute of Radio Engineers, Institute of Radio Engineers ସହିତ, ଯେଉଁଟାକି Institute of Electrical and Electronics Engineers ଆଙ୍କ ସହିତ ମର୍ଜ ହେଲା ପରେ ଯେଉଁଟାକି 1984 ମସିହାରେ ଏକ୍ଜିଷ୍ଟିଂରେ ଆସିଲା, ତାକୁ ନାଁ ଦିଆହେଲା American Institute of Electrical Engineers. ଏ ଜାଗାରେ ବହୁତ ପ୍ରମିନେଣ୍ଟ ଇନଭେଣ୍ଟର ସବୁ ଅଛନ୍ତି। ମିନ୍ସ ଆମେ ଯେତେ ସବୁ ଲାଇଟ୍ ଜଳିବା ଦେଖୁଛୁ, ଫ୍ରିଜ୍ ଦେଖୁଛୁ, ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ ସବୁ ଯେତେ ସବୁ ଆଡ଼ଭାନ୍ସ ଲେଭେଲରେ ଦେଖୁଛୁ, ଏ ଜାଗାରେ ତାଙ୍କ ସହଯୋଗ ଦ୍ୱାରା ହେଇପାରୁଛି। ଯେମିତି ହେଲେ ଏ ଜାଗାରେ କିଏ କିଏ ଆସିକି ନିଜର ଫିଲ୍ଡ ୱାର୍କିଂ କାମ କରିଥିଲେ? Nikola Tesla, Thomas Alva Edisons, Elihu Thomsons, Edwin J Houston and Edward Weston. ଏସବୁ ବହୁତ ବଡ଼ ବଡ଼ ଇନଭେଣ୍ଟର ଅଟନ୍ତି, ଯେଉଁଟାକି ଏ ଜାଗାରେ ଆସିକି ସହଯୋଗ କରିଥିଲେ। Question number 12. How many produced irons ore in Odisha for financial year 2022 to 2023 reports? Report ହିସାବରେ କେତେ ଟନ୍ ପାଖାପାଖି ପ୍ରଡ୍ୟୁସ୍ କରିଛନ୍ତି iron ore only? 29.7 million metric ton Odisha Mining Corporation ଦ୍ୱାରା ରିପୋର୍ଟ ବାହାରିଛି, ଯେଉଁଟାକି 29.7 ମିଲିୟନ ମେଟ୍ରିକ୍ ଟନ୍ର ପ୍ରଡକ୍ସନ୍ ହେଇଥିଲା। 21-22ରେ ଆମେ ଦେଖିପାରୁଥିବା 17% ଅଧିକ 22-23ରେ ହେଇପାରିଛି, ଯେଉଁଟାକି 21-22ରେ କେତେ ଟନ୍ ହେଇଥିଲା ନା 25.31 ମିଲିୟନ ମେଟ୍ରିକ୍ ଟନ୍ସରେ ଆମ ପ୍ରଡକ୍ସନ୍ ହେଇଥିଲା, ଉତ୍ପାଦନ ହେଇଥିଲା। କିନ୍ତୁ ବର୍ତ୍ତମାନ 29.7 ମିଲିୟନ ହେଇଛି, ଯେଉଁଟାକି 17% ଅଧିକ ଇୟର୍ ଅନ୍ ଇୟର୍ରେ। ଆମର ଷ୍ଟିଲ୍ ଆଣ୍ଡ ମାଇନ୍ସର ମିନିଷ୍ଟ୍ରି ଅଛନ୍ତି କ୍ୟାବିନେଟ୍ ମିନିଷ୍ଟର ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଏ ଜାଗାରେ ଦେଖିପାରିବେ ତାଙ୍କ ଫଟୋ। ଆମର ଷ୍ଟିଲ୍ ଆଣ୍ଡ ମାଇନ୍ସର ଫର୍ମେସନ୍ କେବେ ହେଇଥିଲା? 16 ଅଗଷ୍ଟ 1918 ମସିହାରେ। ଅବଜେକ୍ଟିଭ କ୍ୱେଶ୍ଚିନ୍ ଦେଖିବା। When starts Ajay Warrior 2023, an Indo UK joint military exercise? କେବେ ଆରମ୍ଭ ହେଇଥିଲା, ଯେଉଁଟାକି ଇଣ୍ଡୋ ୟୁକେ ଜଏଣ୍ଟ? 27 ଏପ୍ରିଲ ଯେଉଁଟା ହେଇଥିଲା, 27 ଏପ୍ରିଲରୁ 11 ମେ 2023 ପର୍ଯ୍ୟନ୍ତ ହେଇଥିଲା। କ୍ୱେଶ୍ଚିନ୍ ନମ୍ବର ଏର ୱାନ୍ର D option is right answer. Question number ୱାନ୍ର D option is right answer, 27 ଏପ୍ରିଲରୁ 11 May 2023। Which country signed agreement by India to collaborate on science and innovation? India ସହିତ କୋଲାବରେସନ୍ କରିବା ପାଇଁ କିଏ ସାଇନ୍ ଏଗ୍ରିମେଣ୍ଟ କରିଛନ୍ତି ନା ୟୁନାଇଟେଡ୍ କିଙ୍ଗଡମ୍, ଯିଏକି question number tour A option is right answer. Which country SCO Summit will host summit on July 3rd to 4 July 2023? July 3 ତାରିଖ 4 ତାରିଖ ଯେଉଁଟା ସୁମିତ SCO ଦ୍ୱାରା ହେଇପାରୁଛି, ସେଟା କିଏ ହୋଷ୍ଟ କରିବେ ନା ଇଣ୍ଡିଆ ହୋଷ୍ଟ କରୁଛି। କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ର B option right answer. Question number 4, which day is observe International Dance Day? କେବେ ପାଳନ କରାଯାଉଛି ନା କ୍ୱେଶ୍ଚିନ୍ ନମ୍ବର ଫୋର୍ର 29 ଏପ୍ରିଲରେ ପାଳନ କରାହୁଏ। Question 4 D option right answer. Thank you for watching. Thank you to all. Learn and teach to all. Subscribe, like and comment and share. ଆପଣଙ୍କୁ ଡେଲି କରେଣ୍ଟ ଆଫେୟାର୍ସ ଦେବାରୁ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରେ। ନଲେଜକୁ ଯେତେ କହନ୍ତି ବାଣ୍ଟିଲେ ସେତେ ବଢ଼େ। ତ ଆପଣ ଦେଖି ସାରିଲା ପରେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତାଙ୍କମାନଙ୍କୁ ବି ସହଯୋଗ ହେବ ଆଉ ଜେନେରାଲ୍ ନଲେଜ୍ ଆକାରରେ ବି ଏଇଟା ସପୋର୍ଟ କରିବେ। କୌଣସି ଯେଉଁମାନେ ଷ୍ଟଡ଼ି ରିଲେଟେଡ଼୍ ଅଛନ୍ତି, ତାଙ୍କମାନଙ୍କୁ ଇମ୍ପ୍ରୁଭମେଣ୍ଟ ପାଇଁ, ନଲେଜ୍ ଇମ୍ପ୍ରୁଭମେଣ୍ଟ ପାଇଁ ବି ଏଇଟା କରେଣ୍ଟ ଆଫେୟାର୍ସ ସହଯୋଗ ହେବ। Thank you for watching.